ଦର୍ଶକ ବନ୍ଧୁ ନମସ୍କାର। ମା ସବୁବେଳେ ବନ୍ଦନୀୟ ଆଉ ପୂଜନୀୟ। ଯଦି ଆମେ ଝିଅ ପୁଅଙ୍କ କଥା କହିବା, ତାହେଲେ ଯଦି ପୁଅ ମାନ ହୁଏ, ଝିଅ ହେଉଛି ସମ୍ମାନ। ପୁଅ ଯଦି ସଂସ୍କାର ହୁଏ, ଝିଅ ହେଉଛି ସଂସ୍କୃତି। ଆଉ ପୁଅ ଯଦି ବଂଶ ହୁଏ, ଝିଅ ହେଉଛି ଅଂଶ। ଏ କଥା କହିବାର ମାନେ ଏଇଆ ଯେ ଗୋଟେ ପୁଅ ଯେଉଁଠି ଜନ୍ମ ହୁଏ, ସେଇଠି ହିଁ ତା ଚିତା ଜଳେ। କିନ୍ତୁ ସେଇ ଝିଅଟି ଯେଉଁଠି ଜନ୍ମ ହୁଏ, କିନ୍ତୁ ନିର୍ଦ୍ଦିଷ୍ଟ ବୟସ ପରେ ସେ ପୁଣି ଚାଲିଯାଏ ଆଉ ଏକ ବଂଶକୁ, ଯେଉଁଠି ସେ ତାର ଗୋଟେ ଅଂଶ ବିସ୍ତାର କରେ। ଦର୍ଶକ ବନ୍ଧୁ ନମସ୍କାର। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମେ ଯଦି ଝିଅ ପୁଅ ଭିତରେ ଫରକ ଦେଖୁଛେ, ସେତେବେଳେ ଆମେ ଭୁଲ କରି ବସୁଛେ। ଏଇଭଳି ସ୍ଥିତିରେ ଆମ ସରକାର ହୁଅନ୍ତୁ କିମ୍ବା ଆମ ପରିବେଶ ହଉ କି ଆମ ସମାଜ ହଉ, ଆମେ ପାଳନ କରି ଆସୁଛୁ ବିଶ୍ୱ ମହିଳା ଦିବସ। ମା ସବୁବେଳେ ପୂଜନୀୟ, ବନ୍ଦନୀୟ ରହିଆସିଛି ପୂଜ୍ୟ ପୂଜାର ପରମ୍ପରା ଭିତରେ। ତ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଆଇନର ଛାତ୍ରୀ ବିଜୟୀ ପ୍ରିୟଦର୍ଶିନୀ। ଆମେ ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରୁଛୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର।
ମ୍ୟାଡାମ, ଆପଣ ଆଇନର ଛାତ୍ରୀ।
ଆଜ୍ଞା।
ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ଆଇନ ରହିଛି। କେତେ ଦୂର ଯଥାର୍ଥ ବର୍ତ୍ତମାନ ବିଶ୍ୱ ମହିଳା ଦିବସ ପାଳନର ମହିଳାଙ୍କ ପାଇଁ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ମହିଳା ପୁରୁଷ ସମାନ କେବେ ବି ନୁହେଁ। ମାନେ ବିଗତ ଆପଣ ରାମାୟଣ ଯୋଉ ସମୟରୁ କୁହନ୍ତୁ କି ଏବେକାର ଆଧୁନିକ ସଭ୍ୟତାକୁ ବି ଉଦାହରଣ ଦିଅନ୍ତୁ, ପୁରୁଷର ଗୋଟେ ସମାଜରେ ଅଲଗା ସ୍ଥିତି ରହିଛି ଆଉ ମହିଳାର ଗୋଟେ ଅଲଗା ସ୍ଥିତି ରହିଛି। ଆପଣ ଯାହା କୁହନ୍ତି ପ୍ରାୟୋରିଟି ବେସିସ୍, ଆମେ ଅଗ୍ରାଧିକାର ଯୋଉ ଦଉ, ମହିଳାଙ୍କୁ ବେଶୀ ମର୍ଯ୍ୟାଦା ଦିଆଯାଇଛି। ଆମର ରାମଙ୍କୁ, ଆମେ ସବୁବେଳେ ରାମ ରାଜ୍ୟକୁ ଫଲୋ କରୁଛେ ନା।
ଆମର ପୁରାଣ ଯାହା ଆମକୁ ତଥ୍ୟ ଦେଉଛି ବା ଆମକୁ ଯାହା ବୁଝାଯାଇଛି, ଆମକୁ ଯାହା କୁହାଯାଇଛି, ରାମାୟଣରେ ମା ସୀତାଙ୍କୁ ଯୋଉ ଭଳି ପ୍ରାଧାନ୍ୟ ଦିଆଯାଇଥିଲା, ଯଦି ଆମେ ଆସିବା ଆପଣଙ୍କର ଦ୍ୱାପର ଯୁଗକୁ, ମା ଯଶୋଦାଙ୍କୁ ହୁଅନ୍ତୁ କୁ ମଧ୍ୟ ମା ଦେବକୀଙ୍କୁ ହୁଅନ୍ତୁ, ସେଠି ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି ନାରୀଟି ସବୁବେଳେ ଅବହେଳିତ ହେଇ ଆସିଛି। ସେଥିପାଇଁ ହୁଏତ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ତାର କିଛି ନା କିଛି ଗୋଟେ ଥିମ୍ ରଖାଯାଉଛି। ଚଳିତ ବର୍ଷରେ ଯେମିତି ଥିମ୍ ରହିଛି ଓମେନ୍ ଏମ୍ପାୱାର, ମିନ୍ସ ଆମେ ସରକାର ଦେଖୁଛନ୍ତି କିମ୍ବା ବିଶ୍ୱ ଦେଖୁଛି, ଏବେ ବି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି।
ନାଇଁ, ଯୋଜନା ଆପଣ ଯୋଉ କହୁଛନ୍ତି ସରକାର, ସେଇଟା କେତେ କେତେ ଜାଗାରେ ଅବହେଳିତ, କିନ୍ତୁ ପ୍ରାୟତଃ ଦେଖିବାକୁ ଗଲେ ଏକବିଂଶ ଶତାବ୍ଦୀକୁ ଆମେ ପାଦ ଦେଲା ପରେ ଜଣା ପଡୁଛି ମହିଳା ବହୁତ ଆଗେଇଲେଣି। ଆପଣ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଆମ ରାଷ୍ଟ୍ରପତି। ଆମେ ଯେହେତୁ ଏତେ ବଡ ଦେଶର ଏତେ ବଡ ଜନସଂଖ୍ୟାରେ ବି ଆମେ ଜଣେ ମହିଳାଙ୍କୁ ଅଗ୍ରାଧିକାର ଦଉଛୁ ରାଷ୍ଟ୍ରପତି ହିସାବରେ।
ଠିକ ସେଇଭଳି ଆମେ ଯଦି ଦେଖିବା ତ ସାହିତ୍ୟ କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ ମଧ୍ୟ ମହିଳାମାନଙ୍କୁ ଦିଆଯାଇଛି ଅଗ୍ରାଧିକାର। ତ ଏବେ ବି ଆପଣ ଦେଖିଥିବେ, ଆମର ଯେ ପଡୋଶୀ ରାଜ୍ୟ ରହୁଛି ପଶ୍ଚିମବଙ୍ଗ, ତାର ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା। ଏବେ ନିକଟରେ ଦିଲ୍ଲୀ ଭଳି ଜାଗାର ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା। ତ ୟା ଭିତରେ କାହିଁକି ଆମ ମନ ଭିତରେ ଗୋଟେ ଭାବନା ସୃଷ୍ଟି ହଉଛି ମହିଳା ଦୁର୍ବଳ ଏବଂ ଅବହେଳିତ ବୋଲି?
ଆମେ ସେଟା ଦୁର୍ବଳ ଅବହେଳିତ ନ କହିକି ସେଇଟା ଦେଖନ୍ତୁ, ଗୋଟେ ଆପଣ ଜାଣିଥିବେ ସଂସ୍କୃତରେ ଅଛି ଆପଣଙ୍କର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ସେଟା ଅଗ୍ରାଧିକାର ଦେଇକି ଆମେ ତାକୁ କେମିତି ସେମାନେ ମୁଖ୍ୟ ସ୍ରୋତକୁ ଆସିପାରେ ମହିଳାମାନେ, ମୁଁ ଭାବୁଛି, ମୋ ମାନେ ଇନ ମାଇ ଓପିନିଅନ।
ହଁ, ଆପଣ ଯେହେତୁ ଜଣେ ଆଇନର ଛାତ୍ରୀ, ଆଇନର ଦୃଷ୍ଟିକୋଣ ଏବଂ ଆପଣ ଯେତେ ଦିନ ହେଲାଣି ସମାଜକୁ ଜାଣିଲେଣି, ଆପଣ ଯେତେବେଳେ ଭୋଟ ଦେବାର ଅଧିକାର ପାଇଛନ୍ତି, ତେଣୁକରି ଆପଣ ନିଜର ମତ ରଖିବାର ମଧ୍ୟ ଅଧିକାର ପାଇଛନ୍ତି। କିନ୍ତୁ ସାମାଜିକ ସ୍ଥିତିରେ ଦେଖିବାକୁ ମିଳୁଛି ଜଣେ ମହିଳା ତାଙ୍କର ମତ ସଠିକ ଭାବରେ ଉପସ୍ଥାପନ କରିପାରୁନାହାନ୍ତି। ଆଜିର ଶିଶୁ କାଲିର ନାଗରିକ, ସେ ଝିଅ ହଉ କି ପୁଅ ହଉ। ଗୋଟେ ଝିଅ ଜନ୍ମ ହେଲା ତ ପରିବାରକୁ ଗୋଟେ ପର୍ବପର୍ବାଣୀ ଆସିଲା, ଝିଅକୁ ନେଇକି ଅନେକ ପର୍ବପର୍ବାଣୀ ଅଛି। ତେଣୁ କୁହାଯାଏ ଝିଅ ହଉଛି ଘରର ଲକ୍ଷ୍ମୀ। ତ ଆପଣ ଭାବୁଛନ୍ତି କି ସେମାନେ ବାସ୍ତବରେ ନିଜ ସ୍ତରରେ ଅବହେଳିତ କିମ୍ବା ଉପେକ୍ଷିତ ହେଉଛନ୍ତି?
କେତେକାଂଶରେ ଅବହେଳିତ, ଉପେକ୍ଷିତ ଏଥିପାଇଁ ହଉଛନ୍ତି, କାରଣ ପୁରୁଷ କୈନ୍ଦ୍ରିକ ସମାଜ ହେଇଯାଇଛି। ଯୌତୁକ ଜନିତ ନିର୍ଯାତନା, ବଧୂ ପୋଡି କି ଆପଣଙ୍କର ଯଦି ଗୋଟେ ଝିଅ ଚାକିରିକୁ ଯାଉଛି କି ଜଣେ ମହିଳା ଚାକିରିକୁ ଯାଉଛନ୍ତି, ତା ଘରେ କୋଅପରେସନ କରୁନାହାନ୍ତି, ତାଙ୍କ ସ୍ୱାମୀ ହୁଅନ୍ତୁ କି ତାଙ୍କ ବାପା ହୁଅନ୍ତୁ କି ଯିଏ ବି ପୁରୁଷ ତାଙ୍କ ଘରେ ରହୁଛନ୍ତି, ସେ ତାଙ୍କୁ ସେତେଟା କୋଅପରେସନ କରୁନାହାନ୍ତି। ସେଇ ଜାଗାରେ ଜଣେ ନାରୀ ତାଙ୍କର ଠିକ ମର୍ଯ୍ୟାଦା ପାଇପାରୁନାହାନ୍ତି କି ତାଙ୍କୁ ଆମେ କହିବା ଫ୍ରିଡମ ଆଜିକା ଫ୍ରିଡମ କି ଇଣ୍ଡିପେଣ୍ଡେନ୍ସ।
ସମୟରେ ଫ୍ରିଡମ ଏଇ ଫ୍ରିଡମ ଟା ପାଇବା ପାଇଁ କଣ କରିବା ଦରକାର? ଆପଣ ଜଣେ ଆଇନର ଛାତ୍ରୀ ହିସାବରେ ଆପଣ କଣ ଓପିନିଅନ ଦେବେ ଆଉ ସମାଜକୁ ବା ଆମ ଚ୍ୟାନେଲ ମାଧ୍ୟମରେ କଣ କହିବାକୁ ଚାହିଁବେ ଯେ ଜଣେ ମହିଳା ପାଇଁ ମିନିମମ୍ କଣ ଆବଶ୍ୟକ? ଯାହା ବର୍ତ୍ତମାନ ଅଛି ସେତିକି ଯଥେଷ୍ଟ ନା ତା ଉପରେ ଆଉ କିଛି ଆବଶ୍ୟକ?
ଦେଖନ୍ତୁ, ଫ୍ରିଡମ ପାଇବାକୁ ହେଲେ ପ୍ରଥମେ ହେଲେ ଏଜୁକେସନ। ଜଣଙ୍କୁ ପ୍ରଥମେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଫ୍ରିଡମ ମାନେ ସେ ଉଚିତ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। ମୌଳିକ ଯୋଉଟା ଜାଣିବା ସ୍କିଲ୍ ଯାହାକୁ କହୁଛନ୍ତି, ସେଇଟା ଆନୁଷଙ୍ଗିକ ଯୋଉଟା ପ୍ରଫେସନାଲ ୱେରେ କହିବାକୁ ଗଲେ ସ୍କିଲଫୁଲ ହବା ଦରକାର କି ତାଙ୍କର ଏଜୁକେସନ ପୁରା ଏଷ୍ଟାବ୍ଲିଶଡ, ମାନେ ପୁରା ପୋଟେନସିଆଲ ଥିବା ଦରକାର ତାକୁ ନିଜେ ନିଜ ଗୋଡରେ ଛିଡା ହବା ପାଇଁ।
ନିଜ ଭିତରେ ଗୋଟେ ଦକ୍ଷତା ପରିପ୍ରକାଶ କରିବା ଦରକାର।
ଦକ୍ଷତା ରହିବା ଦରକାର। ନିଜ ଗୋଡରେ ନିଜେ ଛିଡା ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, କାହା ପ୍ରତି ଡିପେଣ୍ଡେଣ୍ଟ ହେବେନି କି ସେ ଗୋଟେ କିଛି ସମାଜରେ କିଛି ଉପକାର କରିବାକୁ ଚାହୁଁଛନ୍ତି କି ଗୋଟେ କାହାକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଯୋଉଟା କି ବିଗତ ଦିନରେ ଆମେ ବହୁତ ତାର ଉଦାହରଣ ଦେଖି ଆସିଛୁ।
କେସେସ୍ ଆମେ ଦେଖିଛୁ।
ଦେଖିଛୁ। କିନ୍ତୁ ଆପଣ ଯୋଉ କହୁଛନ୍ତି, ଗୋଟେ ଗୋଟେ ଜାଗାରେ ବି ମଣିଷ ବହୁତ ତା କଣ କହିବା ଆମେ, ବହୁତ ନିଷ୍ଠୁର ହେଇଯାଉଛି କି ମହିଳା ବି ଗୋଟେ ଗୋଟେ ଜାଗାରେ ମାନେ ଓଭର କନଫିଡେନ୍ସ ହେଇକି ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି।
ତାମାନେ ଆପଣ କହିବାକୁ ଯାଉଛନ୍ତି ସ୍ୱାବଲମ୍ବୀ ନାଁରେ ଆମକୁ ସ୍ୱେଚ୍ଛାଚାରିତା ହେବା ଆବଶ୍ୟକ ନୁହେଁ?
ନା, ସେଇଟା ଗୋଟେ ଭୁଲ, ମାନେ ଯୋଉଟା କି ଆମେ ଆମ ଆଧୁନିକ ପିଢିରେ ସେଇଟା ଗୋଟେ ଯାହା କହିବା ବ୍ୟାଧି ଭଳିଆ ହେଇଗଲାଣି।
ଦେଖିବାକୁ ମିଳୁଛି।
ସେଇଟା ନ ହବା ଦରକାର, କାରଣ ସ୍ୱେଚ୍ଛାଚାରୀ ନାଁରେ ଲୋକମାନେ ସେଇଟା ମିସ୍ ୟୁଟିଲାଇଜ କରୁଛନ୍ତି।
ଆମେ ସ୍ୱାବଲମ୍ବୀ ହବା ଦରକାର, କିନ୍ତୁ ତାହା ଶାଳୀନତା ଭିତରେ।
ଶାଳୀନତା, କିଛିଟା ଲିମିଟେସନ୍ସ ଅଛି ସବୁ ଜିନିଷରେ। ଆମକୁ ସେଟା ଆଇନରେ ପଢା ହଉଛି କି ସବୁ ଜିନିଷରେ ଗୋଟେ ଲିମିଟେସନ୍ସ ରହିବା ଦରକାର, ଯୋଉଟା କି ଝିଅ ମାନଙ୍କ ପାଇଁ ଯୋଉଟା ଆକ୍ଟ ଆମେ କରୁଛେ, ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ 2005 କୁହନ୍ତୁ, ନହେଲେ ଆପଣ ଯେକୌଣସି ବି ଜାଗାରେ ଧର ନାରୀ ଯୋଉଠି ଧର ଆପଣ କହୁଛନ୍ତି ଚାକିରି କ୍ଷେତ୍ରରେ କି ରାତିରେ ଯୋଉଠି ନାଇଟ ସିଫ୍ଟ ହଉଛି,
safety ପାଇଁ,
ଆଜ୍ଞା, ସେଇ ଜାଗାରେ ଗୋଟେ ମାନେ ଆମେ ନିଜେ ଗୋଟେ, ମୁଁ ଗୋଟେ ନିଜେ ନାରୀ ହିସାବରେ ବି ନିଜକୁ ଗୋଟେ ବାଉଣ୍ଡ୍ରି ଭିତରେ ମୁଁ ରଖିବି କି ମୁଁ ଓଭର କନଫିଡେଣ୍ଟ ହେବିନି କି କାହାକୁ ଗୋଟେ ଅସମ୍ମାନ କରିବିନି କି ଆମକୁ ଏତିକି ଆଇନ ଆମକୁ ଏତିକି ପୋଟେନସିଆଲ ଦଉଛି ବୋଲି ଆମେ ତାକୁ ଓଭର ପାୱାର ହବନି ଆମେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆଇନର ଦୁରୁପଯୋଗ କରିବା ଦରକାର ନାହିଁ।
ନାଇଁ।
ତ ଆମ ପାଇଁ ଯେତିକି ଆବଶ୍ୟକ ଏବଂ ଆମର ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆମକୁ ସମାଜ ଭିତରେ ରହିବାର ଅଛି ଏବଂ ମାନବିକତାର ଧର୍ମ ମଧ୍ୟ ପାଳନ କରିବାର ଅଛି। ତ ମ୍ୟାଡାମ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା, ଦୁଇ କୂଳକୁ ହିତା ଆମ ଜେଜେ ସେତେବେଳେ କହୁଥିଲେ, ମୁଁ ଛୋଟ ଥିଲି। ଦୁହିତା ଦୁଇ କୂଳକୁ ହିତା। ତା ମାନେ ହଉଛି ଆମେ ଯେତେବେଳେ ମ୍ୟାରେଜ ନ କରିଥାଉ, ଯେତେବେଳେ ବାପାଙ୍କ ପାଖରେ ଆମେ ରହୁଛୁ, ବାପାଙ୍କ କଷ୍ଟଡିରେ ହଉ କି ମାଙ୍କ କଷ୍ଟଡିରେ କି ବଡ ଭାଇର ହଉ କି ଜେଜେବାପା ଜେଜେମା ହୁଅନ୍ତୁ, ସେତେବେଳେ ଆମେ ଆମ ବାପାଙ୍କ ପାଖରେ ରହୁଛୁ, ଜନ୍ମିତ ବାପା ଯାହା କହୁଛୁ। ସେତେବେଳେ ଆମେ ଗୋଟେ କୂଳରେ ବି ଆମେ ନିଜେ ପାଠ ପଢି ହଉ କି କିଛି ଭଲ କାମ କରି ହଉ କି ସମାଜରେ କିଛି ନିଜର ଉନ୍ନତି ପାଇଁ କାମ କରି, ଜନମଙ୍ଗଳ ରାଷ୍ଟ୍ର ଯେହେତୁ ଆମର ଏଠି, ଆମେ କିଛି ଜନକଲ୍ୟାଣ କାମ କରିକି ଆମେ ବାପାର ବି ନିଜ ମାନେ ନା ଆଗକୁ ନେଇ ପାରୁଛୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆମେ ଯେତେବେଳେ ଷ୍ଟଡି କ୍ୟାରିୟର, ଯେ ପର୍ଯ୍ୟନ୍ତ ଆମେ ବିବାହ କରିନୁ, ସେ ପର୍ଯ୍ୟନ୍ତ ଆମକୁ ଆମ ପରିଚୟ ସୃଷ୍ଟି କରିବା ସହିତ ଆମ ବାପା ମାଙ୍କର ସମ୍ମାନକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସେଇ ହିସାବରେ
ଠିକ ସେଇଭଳି ଯେତେବେଳେ ଗୋଟେ ଝିଅଟି ବାହା ହେଇକି ଆଉ ଜଣଙ୍କ ଘରକୁ ପଳେଇ ଯାଉଛି ବା ତାକୁ ପଠା ଯାଉଛି, ସେତେବେଳେ ତାର କଣ ମୌଳିକ କାର୍ଯ୍ୟ ହେବା ଦରକାର ଏବଂ ସେ କଣ ସମାଜ ପ୍ରତି ତାର ଦାୟିତ୍ୱ ରହିବା ଦରକାର?
ଆଜ୍ଞା, ସେଇ ଆପଣ ଯୋଉ ଦୁଇ କୂଳକୁ ହିତା କହିଲେ, ମୁଁ ସେଇ ରିପିଟ କରିବି ସେ ଲାଇନଟାକୁ। ସେଇ ଦୁଇ କୂଳକୁ ହିତା ମୁଁ ଗୋଟେ ପାର୍ଟ କହିଲି କି ମୁଁ ନିଜ ଜନ୍ମିତ ବାପା ମାଙ୍କର ନାଁକୁ କେମିତି ମୁଁ ଆଗକୁ ନେବି। ସେଇଭଳି ଯେତେବେଳେ ବାପା ମତେ ବାହା କରିଦଉଛନ୍ତି, କାରଣ ଆମେ ଗୋଟେ ହିନ୍ଦୁ ରାଷ୍ଟ୍ରରେ ରହୁଛୁ, ମାନେ ଆମେ ହିନ୍ଦୁ କଲଚରକୁ ମାନୁଛୁ।
ଆମ ବାପାଙ୍କର ଦାୟିତ୍ୱ ହେଲା ଆମକୁ କୋଉଠି ଗୋଟେ ବାହାଘର କରି, ଗୋଟେ ଭଲ ପାତ୍ରରେ ବାହାଘର କରି ଆମକୁ ପଠଉଛନ୍ତି, ଆମେ କେମିତି ଆମ ଦାୟିତ୍ୱଟା ବାହାରିଲା ପରେ
ସଂସାର ଧର୍ମଟା ପାଳନ କରିବା ପାଇଁ।
ଆଜ୍ଞା, ସେଇ ଜାଗାରେ ଆମେ ସେଇ ଜାଗାରେ ବି ଓଭର ପାୱାର ହବନି କି ଆମ ପାଇଁକା 498 ଆକ୍ଟ ଅଛି କି ଆମେ ଦାଉରି କେସ୍ କରିଦବା। ବୁଝକିନା ଆମକୁ କିଏ କଣ କହିଦେଲେ, ଆରେ ଦାଉରି କେସ୍ ତ ଆମ ଗୋଟେ ଆମ ଫରେ ଅଛି, ଆମେ କାହାକୁ ମାନିବାନି, ସ୍ୱେଚ୍ଛାଚାରୀ ହେଇକି ଗୋଟେ କେସ୍ କରିଦବା କି ଯାଇକି ଘରୁ ବାହାରିକି ପଳେଇବା ହଠାତ୍ ରାଗ ରୁଷା ଅଭିମାନରେ। ଆମର ବଡ ମାନେ ଅଛନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସେ ପରିବାର ଭିତରେ ଆମକୁ ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି ଯେ ବର୍ତ୍ତମାନ ଯୌଥ ପରିବାରର ଆଉ ଦେଖିବାକୁ ମିଳୁନି, ସବୁ ଏକାନ୍ନବର୍ତ୍ତୀ ପରିବାର। ଏଇ ଯୌଥ ପରିବାରର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଯୌଥ ପରିବାରର ଆବଶ୍ୟକତା ବହୁତ ରହିଛି, କାରଣ ମୁଁ ବି ଗୋଟେ ଯାହା କହୁଛନ୍ତି ଜଏଣ୍ଟ ଫ୍ୟାମିଲି, ମୁଁ ବି ଗୋଟେ ଜଏଣ୍ଟ ଫ୍ୟାମିଲିର ଝିଅ, ସବା ସାନ ମୁଁ ମାନେ ଜେଜେବାପା ଜେଜେମାଙ୍କର ସବା ସାନ ନାତୁଣୀ ମୁଁ। ମୁଁ ଦେଖିଛି, ମାନେ ଆମେ ବହୁତ ଜିନିଷ ଶିଖିଛୁ ମୋ ବଡ ମାନଙ୍କଠୁ, ଯୋଉଟା କି ଆଜିକାଲିକା nuclear family, so called cool family, ଏକାନ୍ନବର୍ତ୍ତୀ ପରିବାର, ସେମାନଙ୍କ ଠାରେ ସେଟା ମିଳୁନି, କାରଣ ସେମାନେ ସେତିକି ସ୍ନେହ ପାଉନାହାନ୍ତି, ସେତିକି ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ହେଇପାରୁନି, ସେତିକି ପେସେନ୍ସ ନାହିଁ, ପିଲାମାନେ ଭାବୁନାହାନ୍ତି, ବଡ ସାନ ବିଚାର କରିବା ଶକ୍ତି ନାହିଁ ତାଙ୍କ ଭିତରେ।
ଏକାନ୍ନବର୍ତ୍ତୀ ପରିବାର।
ସେଇଟା ଗୋଟେ ବହୁତ ବଡ ବ୍ୟାଧି ଭଳି ଆମ ଦେଶରେ, ଆମ ସୋସାଇଟିରେ ବ୍ୟାପୁଛି, ଯୋଉଟା କି ହେବା କଥା ନୁହେଁ। ସେଇଥିପାଇଁ ଯୌଥ ପରିବାରରେ ବହୁତ ଆବଶ୍ୟକତା ଏବେ ଲୋକମାନେ ଉପଲବ୍ଧି କଲେଣି, ଯୋଉଟା ହେବା ଦରକାର।
ଏଇ ଯୌଥ ପରିବାରକୁ ପୁଣି ଫେରାଇ ଆଣିବା ପାଇଁ ଜଣେ ଘରର ମୁରବୀ ହିସାବରେ କିମ୍ବା ଜଣେ ମହିଳା ହିସାବରେ ଜଣଙ୍କର କଣ ଦାୟିତ୍ୱ ରହିବା ଦରକାର?
ଜଣେ ମହିଳା ହିସାବରେ ଜଣେ ନିଜ ଭିତରେ ବହୁତ, ଯାହା କୁହନ୍ତି ପେସେନ୍ସ ରଖିବା ଦରକାର, ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ।
ମହିଳା ହିସାବରେ। ଧୈର୍ଯ୍ୟ ଦରକାର।
ନାରୀ ହଉଛି ଧୈର୍ଯ୍ୟର ଅବତାର। ଯୋଉ ଆଗରୁ ପୁରୁଣା ଯୁଗରୁ କହି ଆସୁଥିଲେ, ଧୈର୍ଯ୍ୟବାନ ନାରୀ ଯେତେବେଳେ ଥିବ ସେଠି ଗୋଟେ ସୋସାଇଟି କଣ, ଗୋଟେ ପରିବାର କଣ, ସବୁ ତା ଉପରେ ନିର୍ଭର କରେ। ସେଇ ହିସାବରେ ଆମେ ଗୋଟେ ନାରୀ ହିଁ ଗୋଟେ ଯୌଥ ପରିବାରକୁ ଆଗକୁ ନେଇପାରେ, ତାର ସଂଯମତା, ଆଚାର ବ୍ୟବହାର, ତାର
ଶାଳୀନତା।
ଶାଳୀନତା, ତା ଦୃଷ୍ଟିକୋଣ ସବୁ କହିବା ଆମେ। କାରଣ ଗୋଟେ ଘରର ମେରୁଦଣ୍ଡ ଆମ ବାପା ଯେମିତି, ଆମ ମା ବି ସେମିତି। ମୁଖ୍ୟ
କୁହାଯାଏ ବାପା ଯଦି ପିଠି ହୁଅନ୍ତି, ମା ହଉଛି ପେଟ।
ପେଟ।
ତ ମା ବୁଝେ ପେଟର କଥା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତ ବର୍ତ୍ତମାନ ଏଇ ଏକାନ୍ନବର୍ତ୍ତୀ ପରିବାରକୁ କୌଣସି ପ୍ରକାର କନଭର୍ଟ କରାଯାଇ ପାରିବ କି ଯୌଥ ପରିବାରରେ?
ହଁ, ସେଥିପାଇଁ ସମାଜରେ ପ୍ରଥମେ ହେଲା ଆମର ଯୋଉ ଶିକ୍ଷା ବ୍ୟବସ୍ଥାକୁ ଟିକେ ପରିବର୍ତ୍ତନ କରିବାକୁ ପଡିବ। ଶିକ୍ଷା ବ୍ୟବସ୍ଥାରେ ଏବେ
ଶିକ୍ଷାରେ କେଉଁ ଟାଇପର ପରିବର୍ତ୍ତନ ଆଶା କରୁଛନ୍ତି ଜଣେ ଆଇନର ଛାତ୍ରୀ ହିସାବରେ?
ଶିକ୍ଷାର ପରିବର୍ତ୍ତନ ପାଇଁ ପ୍ରଥମେ ହେଲା ଆମର ଯୋଉ ପୁରୁଣା ସଭ୍ୟତାରୁ ଗଢି ଆସିଛୁ ଆମେ, ପ୍ରଥମେ ମୌଳିକ ଶିକ୍ଷା, ସାମାଜିକ ପ୍ରଥା ହଉ କିମ୍ବା ଆପଣ ଯୋଉ ସଂସ୍କାର ବୋଧ, ଆମ ନିଜ ମାତୃଭାଷା ଉପରେ ଇମ୍ପୋର୍ଟାନ୍ସ ଦବା।
ସାମାଜିକ ପ୍ରଥା, ସଂସ୍କାର ବୋଧ,
ତାପରେ ଆମେ ଏକାଠି ବସିବା ପରିବାର ସହିତ, ବାପା ମା ପ୍ରଥମେ ବସିବା ଦରକାର, ତାପରେ ସେଇଟା ପିଲା ଅଟୋମେଟିକ ଫଲୋ କରିବ। ସେଇ ଜିନିଷଟା ରହିବା ଦରକାର।
ବର୍ତ୍ତମାନ ଦେଖିବାକୁ ମିଳୁଛି, ବିଗତ କିଛି ବର୍ଷ ଧରି କୁହାଗଲା ଯେ ଦୂରଦର୍ଶନ ପିଲାମାନଙ୍କୁ ବାୟସ୍ଡ କଲା। ତ ଦୂରଦର୍ଶନ ପରେ ଏବେ ମୋବାଇଲ ପିଲାମାନଙ୍କୁ ବାୟସ୍ଡ କରୁଛି।
ମୋବାଇଲର ବହୁତ ଉପଯୋଗୀ କାମରେ ଆସୁଛି, ବହୁତ ଆବଶ୍ୟକତା ଅଛି। ମୋ ମତରେ ମୋବାଇଲଟା ପୁରା ନିହାତି ମାନେ ରୂପେ ଆମକୁ ବହୁତ ଉପକାର ଦଉଛି, କିନ୍ତୁ ମୁଦ୍ରାର ଦୁଇ ପାର୍ଶ୍ୱରେ ଯେପରି ଉପକାର ଥାଏ ସେପରି ଅପକାର ବି ଅଛି। ଲୋକମାନେ ଉପକାରକୁ ଯେତିକି ନିଜେ ଉପଯୋଗୀରେ ଆଣୁନାହାନ୍ତି, ଅପକାରଟାକୁ ବେଶୀ ଫଲୋ କରୁଛନ୍ତି। ଯେମିତି ଛୋଟ ପିଲାମାନଙ୍କୁ ଗେମ୍ ଭଲ ଲାଗୁଛି, ଗେମ୍ ଖେଳୁଛନ୍ତି, କି ନେଟୱାର୍କିଂ, ଯୋଉ ସୋସିଆଲ ନେଟୱାର୍କିଂ ସାଇଟ ରହିଲା, ସେଥିରେ ବେଶୀ ସମୟ ବ୍ୟୟ ସାପେକ୍ଷ ସେଇଟା, ମାନେ ପଇସା ବି ୱେଷ୍ଟ ହଉଛି, ତା ସାଙ୍ଗେ ମୂଲ୍ୟବାନ ସମୟ ବି ତାଙ୍କର।
ଦେଉଛନ୍ତି। ନାଇଁ, ବର୍ତ୍ତମାନ ଦେଖାଯାଉଛି ଯେ ଯେତେବେଳେ ବାପ ମା ଦୁଇ ଜଣ କର୍ମଜୀବୀ ହେଇଯାଉଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ସେତେଟା ସମୟ ଦେଇପାରୁନାହାନ୍ତି। ଫଳରେ ତାଙ୍କ ଯେତେବେଳେ ଘରକୁ ଆସୁଛନ୍ତି, ସେମାନେ ପିଲାମାନଙ୍କୁ ସମୟ ନ ଦେଇକି ଯେତେବେଳେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ପିଲାଟିକୁ ମୋବାଇଲ ଧରେଇ ଦଉଛନ୍ତି। ସେ ମୋବାଇଲ ଖେଳିଲା ପରେ ପିଲାଟିର ଯଦିଓ ମୋବାଇଲ ଦ୍ଵାରା ଅନେକ କଥା ଶିଖି ପାରୁଛି, ତା ଦେହରେ ଅନେକ ଉପକାରୀ ଜିନିଷ ଅଛି ଏବଂ ଅନେକ ଅପକାର ଜିନିଷ ରହିଛି। ତ ଜଣେ ମା ହିସାବରେ, ଜଣେ ବାପା ହିସାବରେ, ପରିବାରର ଉତ୍ତର ହିସାବରେ ସେ ପିଲାମାନଙ୍କୁ କଣ ଶିକ୍ଷା ଦେବା ଦରକାର ଯେ ମୋବାଇଲର କେଉଁ ଦିଗକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ବିନିଯୋଗ କରିବାର ଆବଶ୍ୟକତା ରହିଛି?
ମୋ ମତରେ ଗୋଟେ ନାରୀ ହିସାବରେ ନିଜ ପିଲାଙ୍କୁ, ନିଜ ଛୋଟ ପିଲା ହୁଅନ୍ତୁ କି ସେ କଲେଜ ଯିବା ପିଲା ହୁଅନ୍ତୁ, ତାଙ୍କୁ ମୋବାଇଲ ଯେତିକି ଉପଯୋଗୀ ଟାଇମରେ ତାଙ୍କୁ ଦବା ଦରକାର। ଅନନେସେସରି ତାଙ୍କୁ ଯାହା କୁହନ୍ତି ଇଣ୍ଟରନେଟରେ ଲଗେଇ ରଖିବା କଥା ନୁହେଁ। ଆଉ ରହିଲା ତାଙ୍କୁ ଅନଲାଇନ କ୍ଲାସ ଅପେକ୍ଷା ଅଫଲାଇନ, ଆପଣ ୟୁଜିସି ରେ ବି କୁହନ୍ତୁ, ଗାଇଡଲାଇନ୍ସ ଅଛି କି ତାଙ୍କୁ ପେନ୍ ଆଣ୍ଡ ପେପର ଆଉ ଚକ୍ ଡଷ୍ଟରରେ ପଢିବାର ଅଛି, ଯୋଉଟା କି ଆଜିକାଲି ଅନଲାଇନ କ୍ଲାସେସ୍ ଟା ଉପଯୋଗୀ, କିନ୍ତୁ ଉପଯୋଗୀ ନାଁରେ ପିଲାମାନେ ନେଟୱାର୍କିଂ ସାଇଟରେ ବେଶୀ ସମୟ ଦଉଛନ୍ତି ଆଉ ବେଶୀ ଗେମିଂ ରେ ସମୟ ଦଉଛନ୍ତି, ଯୋଉଟା ହେବା କଥା ନୁହେଁ ମୋ ମତରେ।
ତ କାର୍ଯ୍ୟକ୍ରମ ନିଶ୍ଚିତ ସାରିବୁ, କିନ୍ତୁ ଶେଷରେ ଗୋଟେ ପ୍ରଶ୍ନ। ବିଶ୍ୱ ମହିଳା ଦିବସ ସମ୍ପର୍କରେ ଆପଣଙ୍କର କଣ ରହିବ ଅଭିବ୍ୟକ୍ତି ବା ମତାମତ?
ମହିଳା ଦିବସ ଉପଲକ୍ଷେ ମୋର ଆମ ସୋସାଇଟି ପ୍ରତି, ମାନେ ସମାଜ ପ୍ରତି ଉତ୍ତରଦାୟିତ୍ୱ ଏତିକି ହବା ଦରକାର କି ଗୋଟେ ନାରୀ ହିସାବରେ ଆମେ ସମାଜର ଉନ୍ନତିରେ ହିଁ ବେଶୀ ଆଗେଇ ଆସିବା ଦରକାର। ଆମେ ପୁରୁଷ ଭଳି ପାଦରେ ପାଦ ମିଶେଇ ଆଗକୁ ବଢିବା ଦରକାର। ଆଉ ଯେତିକି ଇଣ୍ଡିପେଣ୍ଡେଣ୍ଟ ରହିବା, ଫ୍ରିଡମ ଭିତରେ ରହିବା, ସେତିକି ରହିବା ଶିଖିବା ଦରକାର। ଲିମିଟ ଯେତିକି ଆମକୁ ଦିଆଯାଇଛି, ତାକୁ କ୍ରସ୍ କରିବା କଥା ନୁହେଁ କି ପୁରୁଷ ଉପରେ ଓଭର ପାୱାର ହବା ଦରକାର ନାହିଁ ଆମର। ଆମକୁ ଭଗବାନ ଯେତିକି ଦେଇଛନ୍ତି ଶକ୍ତି, ଆମେ ଦୁର୍ଗାଙ୍କ ଭଳିଆ ରହିକି ସେତିକି ଶକ୍ତିରେ ଆମକୁ ବିନିଯୋଗ କରି ଆମକୁ ଆଗକୁ ଯିବାର ଅଛି, ନା କି ମହିଷାମର୍ଦ୍ଦିନୀ ଭଳିଆ ଧ୍ୱଂସ କରିବାର ଅଛି ସମାଜକୁ।
ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡିଓକୁ ଆସିଲେ, ବିଶ୍ୱ ମହିଳା ଦିବସ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଲେ। ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଆଗକୁ ଆଗକୁ ଯାଆନ୍ତୁ, କିନ୍ତୁ ସ୍ୱାବଲମ୍ବୀ ନାଁରେ ସ୍ୱେଚ୍ଛାଚାରିତାକୁ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ।